ଯୁବକ ବିଜେଡ଼ି ବିଜେପିରୁ ଆସି ମିଶିଲେ। ଏ ଗୋଟାଏ ଗଲେ ଆମର 10ଟା ଆସୁଛନ୍ତି।
କିନ୍ତୁ ଜଣେ ଭଲ
ବାତ୍ୟା ବେଳେ ଯେତେବେଳେ ପୋଖରୀ ଗୋଳି ହୁଏ, ଖାଲି କେରାଣ୍ଡି ଗୁଡ଼ା ଦୌଡ଼ ଟପ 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 ହୁଅନ୍ତି, ସେଠୁ ଆଜିଆ ଦେଇ ମରନ୍ତି। ଏଇ ଯେଉଁଗୁଡ଼ାକ ଯାଉଛନ୍ତି କେରାଣ୍ଡି, ମହୁରାଡ଼ି, ଏଗୁଡ଼ାକ ଆମେ ହିସାବକୁ ନିଏ।
ସେ କିନ୍ତୁ ବିଧାୟକ, ପୂର୍ବତନ ବିଧାୟକ ଥିଲେ ନା?
ସେ ସେମିତି ସେ କେରାଣ୍ଡି ହେଇକି ପଳେଇଲେ।
ତାହେଲେ ଆପଣ କୋଉ ବଡ଼ ନେତାକୁ ତ ଆଣିପାରୁନାହାନ୍ତି?
ଆମର କ'ଣ ଦରକାର? ଆମର ଲୋକ ଅଭାବ ଅଛନ୍ତି କଂଗ୍ରେସର। ଆମର 350, 4000 ଦରଖାସ୍ତ ପଡ଼ିଛି MLA, MP।
ତାହେଲେ ଆପଣ ଓଡ଼ିଶାରେ ସରକାର କରିବେ?
ଏକଦମ ସିଓର, ଏକଦମ ଜଳ ଜଳ ଦେଖାଗଲାଣି।
କେତେ ଅନୁମାନ ପୁରା?
97।
97?
97 ଆସିବେ। ଆମେ ହିସାବ ଯାହା ଦେଖିଲୁଣି, 97
ତାହେଲେ ଆପଣଙ୍କର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ?
ଏ ଶରତ ପଟ୍ଟନାୟକ, ଯିଏ ପିସି ସଭାପତି ସିଏ ହବ।
ସେ ଜିତିବେ?
ହଁ, ବହୁତ ବର୍ଷ ଜିତିବେ।
କୋଉଠି ଛିଡ଼ା ହେବେ?
ତାଙ୍କର କଳାହାଣ୍ଡି ନୂଆପଡ଼ାରୁ ଠିଆ ହେବେ।
ଆଉ ଆପଣଙ୍କର ଯୋଉ ଦି ପୁଅ ଯୋଉ ଛିଡ଼ା ହେବେ, ତାଙ୍କ କଥା କିଛି ଡିସାଇଡ୍ ହେଇନି?
ଡିସାଇଡ୍, ନିମାପାଡ଼ାରୁ ଠିଆ ହେବ ବଡ଼, ଜରଖରୁ ଠିଆ ହେବ ସାନ।
କଂଗ୍ରେସରୁ?
ହଁ, ସବୁ ଫାଇନାଲ, ସବୁ ରେଡ଼ି।
ସାର୍, ଏବେ ସରକାର ଏବେ ଦଉଛନ୍ତି ଯେ 2ଟା ବ୍ୟାଗ୍ ସହିତ 1000 ଟଙ୍କା।
ଏ ପାଆନ୍ତୁ ଗରିବ ଲୋକ। ସେ କାହା ପଇସା? ହଁ, ଏଇ ଜନସାଧାରଣଙ୍କ ପଇସା। ଜାଣିଛ ଜିଏସ୍ଟିରୁ ମିଳିଛି କେତେ? 1,42,000 କୋଟି। ଜାଣିଛ ମାଇନିଂରୁ ମିଳିଛି କେତେ? କ୍ରୋମ୍, ବକ୍ସାଇଟ୍, ଅଭ୍ର, ଲୁହାପଥର, କୋଇଲା, ମାଙ୍ଗାନିଜ, 81,000 କୋଟି। ଜାଣିଛ ମଦରୁ କେତେ ପାଇଛନ୍ତି? ମୁଁ ମଦ ମନ୍ତ୍ରୀ ଥିଲେ, ରାଜସ୍ୱ ଥିଲା ଓଡ଼ିଶାର 50 କୋଟି। ଦଲାଲ ନେଇଯାଉଥିଲେ ସବୁ। ଗୋଟେ ଏକ୍ସାଇଜ କର୍ପୋରେସନ୍ କରିଦେଲି ମୁଁ, ଆନ୍ଧ୍ରା ପାଟର୍ନ। ମଦ କମ୍ପାନୀରୁ କିଣିବ ଡାଇରେକ୍ଟ ସରକାର, ଷ୍ଟାମ୍ପ ଡ୍ୟୁଟି ପକାଇବ 15,500 କୋଟି। ତେଣୁ ଏ କାହା ପଇସା? ଏଇ ପଇସା ସବୁ ଦିଆହେଉଛି। ଏଇ ଯେଉଁ ଲକ୍ଷ୍ମୀ ବସ୍ କାହା ପଇସା? କାଳିଆ କାହା ପଇସା? ପିଠା କାହା ପଇସା?
କିନ୍ତୁ ଆପଣ ଭାବୁନାହାନ୍ତି ଏହା ଦେଇକି ଆପଣଙ୍କୁ ବିରୋଧୀ ଦଳକୁ ଚକମା ଦେଇ ଦଉଛନ୍ତି?
କିଛି ନାହିଁ, ଚକମା ଫକମା ନାହିଁ। ଲୋକ କନସସ୍ ଯେ ଇଏ ହେଉଛି ଜନସାଧାରଣ ପଇସା। ପାଣ୍ଡିଆନ ଜରିଆରେ, ନବୀନ ପଟ୍ଟନାୟକ ଜରିଆରେ ଏ ବଣ୍ଟା ହେଉଛି, ଲୋକେ ଜାଣିସାରିଲେଣି।
ସାର୍, ଆଉ ଗୋଟେ ଜିନିଷ ହେଉଛି, ସୋନିଆ ଗାନ୍ଧୀ ରାଜ୍ୟସଭାକୁ ଯାଉଛନ୍ତି, କ'ଣ ସେ ଇଲେକ୍ସନ ଲଢ଼େଇବେନି?
ଆରେ ତାଙ୍କ ଦେହ ଖରାପ, ବୟସ୍କ ହେଇଗଲାଣି, ଗୋଟେ କ୍ୟାନ୍ସର ଭଳିଆ ରୋଗ ତାଙ୍କଠି। ଆଉ ସେ କ'ଣ ଖାଲି ଯାଉଥିବେ, ଘରୁ ହେଉଥିବେ? ମୁଁ ସେମିତି ବୟସ ହେଇଗଲା 80 ବର୍ଷ, ଆଉ ଗୁଡ଼ାକ ଏଥର ମାତିଆ ଉଚିତ ନୁହଁ, ପିଲାଙ୍କୁ ଛାଡ଼ିଦେଲି।
କିନ୍ତୁ ସମସ୍ତେ କହୁଛନ୍ତି ଆପଣ ଆକ୍ଟିଭ ଅଛନ୍ତି।
ସିଏ ଆକ୍ଟିଭ, ମୁଁ ଜିତିଲା ପର୍ଯ୍ୟନ୍ତ ଚାଲିବ। ଆଉ କଂଗ୍ରେସ କାମ କରିବି, କଂଗ୍ରେସରେ ରହିବି।
ଧନ୍ୟବାଦ ସାର୍।
ସେ ଏଭରଗ୍ରୀନ୍।
ଏଭରଗ୍ରୀନ୍।